ସମାରୋହ। ରାମ ଜନ୍ମଭୂମି ମନ୍ଦିର ଶିଖରରେ ଉଡ଼ିବ ଗେରୁଆ ପତାକା। ପତାକାରେ ଉଜ୍ଜଳ ସୂର୍ଯ୍ୟ, ତା ସହିତ ଓମ୍ ଲେଖାଯାଇଛି, କୋବିଦାରା ଗଛ ରହିଛି। ଆନୁଷ୍ଠାନିକ ଭାବରେ ପତାକାର ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ପରେ। ଅଯୋଧ୍ୟାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମେ ଆପଣଙ୍କୁ ଦେଖାଉଛୁ, ଦୁଇଟି ଭିଜୁଆଲ ଦେଖାଉଛୁ ଏବଂ ଗୋଟିଏ ପଟେ ଦେଖନ୍ତୁ ରାମ ମନ୍ଦିରରେ କେଉଁଭଳି ଭାବରେ ସୁସଜ୍ଜିତ କରାଯାଇଛି, ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ ଆରମ୍ଭ ହୋଇଛି। ଦୁଇଟି ଭିଜୁଆଲ ଦେଖାଉଛୁ। ଧର୍ମ ଧ୍ୱଜା ଉଡ଼ିବ, ଶ୍ରୀରାମଙ୍କର ଇଏ କହିପାରିବା ପ୍ରତିଭା ଏବଂ ବୀରତ୍ୱର ପ୍ରତୀକ ବୋଲି ଆକୁ କୁହାଯାଏ। ରାମ ଜନ୍ମଭୂମି ମନ୍ଦିରରେ ଶିଖରରେ ଉଡ଼ିବ ଧର୍ମଧ୍ୱଜା, ଯାହା 10 ଫୁଟ ଉଚ୍ଚତା, 22 ଫୁଟ ଲମ୍ବ ବିଶିଷ୍ଟ ଦକ୍ଷିଣ କୋଣ ତ୍ରିକୋଣୀୟ ପତାକା, ଯେଉଁଥିରେ କି ଶ୍ରୀରାମଙ୍କର ପ୍ରତିଭା, ବୀରତ୍ୱର ପ୍ରତୀକ ସ୍ୱରୂପ ଏକ ଉଜ୍ଜଳ ସୂର୍ଯ୍ୟର ପ୍ରତିଛବି ରହିଛି। ଏଥିରେ କୋବିଦାରା ଗଛର ପ୍ରତିଛବି ସହିତ ଏକ ଓମ୍ ଲେଖା ମଧ୍ୟ ରହିଛି। ଗେରୁଆ ରଙ୍ଗର ପତାକା ରାମରାଜ୍ୟର ଆଦର୍ଶକୁ ଇଏ ମୂର୍ତ୍ତିମନ୍ତ କରି ମର୍ଯ୍ୟାଦା, ଏକତା, ସାଂସ୍କୃତିକ ନିରନ୍ତରତାର ବାର୍ତ୍ତା ପ୍ରଦାନ କରିବ। ଏ ପତାକା ପାରମ୍ପରିକ ଉତ୍ତର ଭାରତୀୟ ନଗରର ସ୍ଥାପତ୍ୟ କଳା ଶୈଳୀରେ ନିର୍ମିତ ଶିଖର ଉପରେ ଲଗାଯିବ। ତ ଇଏ ହେଉଛି ଆପଣ ଦେଖୁଛନ୍ତି ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି ଏବଂ ଗେରୁଆ ରଙ୍ଗର ପତାକା ରାମରାଜ୍ୟର ଆଦର୍ଶକୁ ଆହୁରି ଦେଖିବା କି ରୁଦ୍ଧିମନ୍ତ କରିବ ବୋଲି, ମୂର୍ତ୍ତିମନ୍ତ କରିବ ବୋଲି କୁହାଯାଉଛି। କୋବିଦାରା ଗଛର ପ୍ରତିଛବି ସହିତ ଏକ ଓମ୍ ଲେଖା ଅଛି। ଧର୍ମ ଧ୍ୱଜାରେ ଉଜ୍ଜଳ ସୂର୍ଯ୍ୟର ପ୍ରତିଛବି ଏବଂ ଧ୍ୱଜା ନିର୍ମାଣ ଲାଗି 25 ଦିନ ସମୟ ଲାଗିଛି ବୋଲି କୁହାଯାଉଛି ଏବଂ ଧର୍ମ ଧ୍ୱଜାର ଓଜନ ହେଉଛି 11 କେଜି। ଏବଂ ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ, ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଆପଣ ଦେଖୁଛନ୍ତି ଲୋକଙ୍କର କେଉଁଭଳି ଭାବରେ ଭିଡ଼ ରହିଛି। ଆଜି ରାମ ମନ୍ଦିର ଶିଖରରେ ଯେତେବେଳେ ଧର୍ମ ଧ୍ୱଜା ସ୍ଥାପନ ରହିଛି, ଅଯୋଧ୍ୟା ନଗରୀ କେମିତି ଅତି ସୁନ୍ଦର ଭାବରେ ପୁଷ୍ପରେ ଝଲସୁଛି, ସଜେଇ ହୋଇଛି ଅଯୋଧ୍ୟା। ଆଜି ଧ୍ୱଜାରୋହଣ କାର୍ଯ୍ୟକ୍ରମ ରହିଛି ଏବଂ ଶ୍ରୀରାମଙ୍କ ନଗରୀ ଅଯୋଧ୍ୟାରେ ଆଜି ମହାପର୍ବର ଆୟୋଜନ ହୋଇଛି। ସହରକୁ ବିଭିନ୍ନ ପ୍ରକାର ଫୁଲ, ରଙ୍ଗୀନ ଆଲୋକମାଳାରେ ଅତି ସୁନ୍ଦର ଭାବରେ ସଜାଯାଇଛି, ଝଲସୁଛି ପ୍ରଭୁ ଶ୍ରୀରାମଙ୍କର ଜନ୍ମଭୂମି। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଧ୍ୱଜା ଉଦ୍ଘାଟନ କରିବେ। ରାମ ମନ୍ଦିର ସମେତ ଅନ୍ୟ ପାର୍ଶ୍ୱ ମନ୍ଦିରରେ ମଧ୍ୟ ଧ୍ୱଜାରୋହଣ କରାଯିବ। ଅର୍ଥାତ୍ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ରୋଡ୍ ଶୋ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି ଏବଂ ଏ ରୋଡ୍ ଶୋରେ ସିଧାସଳଖ ରାମ ମନ୍ଦିର ପର୍ଯ୍ୟନ୍ତ ଯାଉଛି। ଏବଂ ଧ୍ୱଜା କଥା କହିବା, ଅହମ୍ମଦାବାଦରେ ତିଆରି ହେଉଛି ଧ୍ୱଜା ଏବଂ ଧ୍ୱଜା ଓଜନ ହେଉଛି 11 କେଜି। ପ୍ରଧାନମନ୍ତ୍ରୀ ଯେତେବେଳେ ପହଞ୍ଚି ସାରିଛନ୍ତି, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମନ୍ଦିର ପୁରା ପରିକ୍ରମା ପ୍ରକଳ୍ପ ଯାଇ ସ୍ଥିତି ମଧ୍ୟ ଅନୁଧ୍ୟାନ କରିଛନ୍ତି ଏବଂ ରାମଙ୍କର ପ୍ରତୀକ ରହିଛି ଏ ଧ୍ୱଜାରେ ଏବଂ ଆଜି ଏକ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ବୋଲି କୁହାଯାଇପାରିବ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେତେବେଳେ ଧର୍ମ ଧ୍ୱଜା ସ୍ଥାପନ ହେବ, ପ୍ରଧାନମନ୍ତ୍ରୀ କିଛି ସମୟ ପରେ ଧର୍ମ ଧ୍ୱଜାକୁ ଉଡ଼ାଇବେ, ସ୍ଥାପନ କରିବେ। ସେଥିପାଇଁ ଅଯୋଧ୍ୟା ନଗରୀ ଆଜି ପୁରା ନୂଆ ବୋହୂ ପରି ଯେମିତି ସଜେଇ ହୋଇଛି, ବିଭିନ୍ନ ଫୁଲ ପୁଷ୍ପ ମାଳରେ ସୁସଜ୍ଜିତ କରାଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଆପଣ ଦେଖୁଛନ୍ତି ଫୁଲ ମାଳ କିଭଳି ଭାବରେ ସଜ୍ଜିତ କରାଯାଇଛି, ଆଲୋକମାଳାରେ ସହରକୁ ସୁନ୍ଦର ଭାବରେ ସଜାଯାଇଛି, ସମସ୍ତ ପ୍ରସ୍ତୁତି କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବଟମ ଦବାଇ ଧ୍ୱଜା ଉଦ୍ଘାଟନ କରିବେ। ରାମ ମନ୍ଦିର ସମେତ ଅନ୍ୟ ପାର୍ଶ୍ୱ ମନ୍ଦିରରେ ଧ୍ୱଜାରୋହଣ ମଧ୍ୟ ଅନୁଷ୍ଠିତ ହେବ ଏବଂ ଉତ୍ସବ ମୁଖର କେମିତି ରହିଛି, ଚାରିଆଡ଼େ ଶୁଭୁଛି କେବଳ ରାମ ନାମ। ରାମଲୀଳାରେ ଉବୁଟୁବୁ ହେଉଛନ୍ତି ସମଗ୍ର ଦେଶବାସୀ। ମନ୍ଦିର ପ୍ରଶାସନ ପକ୍ଷରୁ ରାମଲାଲାଙ୍କ ସ୍ୱତନ୍ତ୍ର ପୂଜାବିଧି ପାଇଁ ଭବ୍ୟ ଆୟୋଜନ କରାଯାଇଛି। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେତେବେଳେ ଏଭଳି ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋର ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି। ମନ୍ଦିର ଶିଖରରେ ଧର୍ମ ଧ୍ୱଜା ଉଡ଼ାଇବେ ଆଉ ମାତ୍ର କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ଦିର ପ୍ରାଙ୍ଗଣରେ ଦିବ୍ୟ ନବ୍ୟ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହେଉଛି। ଚଳଚଞ୍ଚଳ ହୋଇପଡ଼ିଛି ସମଗ୍ର ଅଯୋଧ୍ୟା। ରାମଲାଲାଙ୍କର ପୂଜାର୍ଚ୍ଚନା ମଧ୍ୟ କରାଯାଉଛି ଏବଂ ଆଜି ଯାହା ଶୁଭ ମୁହୂର୍ତ୍ତ ରହିଛି ଏବଂ ସେ ଶୁଭ ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀ ମୋଦି କାର୍ଯ୍ୟକ୍ରମରେ ସାମିଲ ହୋଇ ପୂର୍ବାହ୍ନ 11ଟା 52ରୁ ଅପରାହ୍ନ 12ଟା 35 ରହିଛି ଶୁଭ ମୁହୂର୍ତ୍ତ। ଏହି ମୁହୂର୍ତ୍ତରେ ଧ୍ୱଜାରୋହଣ କରିବେ, ଏହାର ସାକ୍ଷୀ ରହିବେ ଏବଂ ଅନେକ ଦେଖିବା କି 8000ରୁ ଅଧିକ ଅତିଥି, ଦେଶର କୋଣ ଅନୁକୋଣରୁ ସାଧୁ ସନ୍ଥଙ୍କର ଭିଡ଼ ଦେଖିବାକୁ ମିଳିଛି ରାମ ମନ୍ଦିର ଅଯୋଧ୍ୟାରେ। ରାମ ମନ୍ଦିର ଧ୍ୱଜାରୋହଣ ସମାରୋହ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଅନ୍ୟପଟେ ରୋଡ୍ ଶୋ ଚାଲିଛି। ପ୍ରଧାନମନ୍ତ୍ରୀଙ୍କ ଆଗମନରେ ଏସ୍ପିଜି ଅଧିକାରୀ ମଧ୍ୟ ମୋର୍ଚ୍ଚା ସମ୍ଭାଳୁଛନ୍ତି। ରାମ ମନ୍ଦିର କାର୍ଯ୍ୟକ୍ରମ ସମୟରେ ପୋଲିସ ଅର୍ଦ୍ଧସାମରିକ ବାହିନୀକୁ ମିଶାଇ 10,000 ସୁରକ୍ଷାକର୍ମୀ ମୁତୟନ ଅଛନ୍ତି ଏବଂ ଗତକାଲି ମଧ୍ୟ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଯୋଧ୍ୟାରେ ପହଞ୍ଚି ପ୍ରସ୍ତୁତିର ସମୀକ୍ଷା କରିଥିଲେ, ଆଇଜି ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ ଏବଂ ଅଯୋଧ୍ୟା ଧାମକୁ 100 ଟନ୍ ଫୁଲରେ ସଜାଯାଇଛି। ଏହା କେବଳ ଏକ ଧାର୍ମିକ ଉତ୍ସବ ହେବ ନାହିଁ, ବରଂ ସମସ୍ତଙ୍କୁ ସେହି ବାର୍ତ୍ତା ଦେବ ଯାହା ପ୍ରଭୁ ଶ୍ରୀରାମ ନିଜ ଜୀବନରେ ବିତାଇଥିଲେ। ଶ୍ରୀରାମ ଜନ୍ମଭୂମି ମନ୍ଦିର ନିର୍ମାଣ ସମିତିର ଅଧ୍ୟକ୍ଷ ମଧ୍ୟ କହିଛନ୍ତି, ଏଥର କାର୍ଯ୍ୟକ୍ରମକୁ ଏଭଳି ଲୋକଙ୍କୁ ଆମନ୍ତ୍ରିତ କରାଯାଇଛି ଯେଉଁମାନେ ପୂର୍ବରୁ କଦାପି ବଡ଼ ଆୟୋଜନରେ ସାମିଲ ହେବାକୁ ଡକାଯାଇନଥିଲା। ଏବଂ ଭଗବାନ ରାମଙ୍କର ଯେତେବେଳେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳୁଛି ରାମ ଜନ୍ମଭୂମିରେ, ଏବଂ ଯାହା ସେଥିପାଇଁ ପୁରା ଦେଖୁଛନ୍ତି ମନ୍ଦିରରେ ପୂଜାର୍ଚ୍ଚନା ଏବଂ ଅନ୍ୟପଟେ ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଏବଂ ଏ ଭବ୍ୟ କାର୍ଯ୍ୟକ୍ରମ ଏ ଦର୍ଶାଉଛି ଯାହା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ନିଜ ଜୀବନରେ ଦର୍ଶାଇଥିଲେ। ଏହି ଐତିହାସିକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟ ଅତିଥି ଭାବରେ ସାମିଲ ହୋଇଛନ୍ତି। ରାମ ମନ୍ଦିର ଶିଖରରେ ଧର୍ମ ଧ୍ୱଜା ଉଡ଼ାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କିଛି ସମୟ ପରେ କରିବେ। ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଅତ୍ୟନ୍ତ ଆକର୍ଷଣୀୟ ଦୃଶ୍ୟ, ସାଂସ୍କୃତିକ ବାତାବରଣରେ ଭରପୁର ରହିଛି ସେ ଦୃଶ୍ୟ। ଏବଂ ବିଭିନ୍ନ ସ୍ଥାନରେ ଆପଣ ଦେଖୁଛନ୍ତି ଆଳତୀ ପୁଷ୍ପ ଦ୍ୱାରା ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଛି, ପ୍ରଧାନମନ୍ତ୍ରୀ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଆଜି ଏଭଳି କିଛି ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ଯାହା ଆଜି ସାରା ବିଶ୍ୱ ଆଜି ଦେଖୁଛି, ସାରା ଭାରତ କାହିଁକି ସାରା ଆଜି ବିଶ୍ୱ ଦେଖୁଛି। ମୂକ ସାକ୍ଷୀ ରାମ ମନ୍ଦିରରେ ଧର୍ମ ଧ୍ୱଜା ଲାଗିବ। ଅଯୋଧ୍ୟା ନଗରୀର ଦୃଶ୍ୟକୁ ଆଜି ସାରା ବିଶ୍ୱ ଆଜି ଦେଖୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଯେଉଁ ଶୁଭ ମୁହୂର୍ତ୍ତ ରହିଛି, ଶୁଭ ବେଳା ରହିଛି, ସେ ଶୁଭ ବେଳାରେ ହିଁ ଧ୍ୱଜାରୋହଣ ଉତ୍ସବର କରାଯିବ। ଏବଂ ତା ସହିତ ଆପଣଙ୍କୁ ଦେଖାଉଛୁ ଧ୍ୱଜାବତରଣ ଉତ୍ସବରେ ରାମ ଲାଲାଙ୍କ ପାଇଁ ସ୍ୱତନ୍ତ୍ର ବସ୍ତ୍ର ମଧ୍ୟ କରାଯାଇଛି। ସୁନା ଖଚିତ ହଳଦିଆ ବସ୍ତ୍ର ଉପରେ ପଶ୍ମିନା ସାଲ ପିନ୍ଧିଛନ୍ତି ପ୍ରଭୁ ଶ୍ରୀରାମ। ଦକ୍ଷିଣ ଭାରତର ଦେଖିବା କି ଏହି ବସ୍ତ୍ର ସ୍ୱତନ୍ତ୍ର ଭାବରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରବଳ ଜନସମାଗମ ପାଇଁ ଉତ୍ତରପ୍ରଦେଶ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଆଜି ହଜାର ହଜାର ସାଧାରଣ ଲୋକଙ୍କର, ସାଧୁ ସନ୍ଥଙ୍କର ଦେଶର କୋଣ ଅନୁକୋଣରୁ ଆଜି ମଧ୍ୟ ଭିଡ଼ ରହିଛି। ଏବଂ ଯେଉଁ ଶୁଭ ମୁହୂର୍ତ୍ତ ରହିଛି, ଶୁଭ ମୁହୂର୍ତ୍ତରେ ଧ୍ୱଜାବରଣ କାର୍ଯ୍ୟକ୍ରମ ରହିଛି ଏବଂ ପତାକାଟି ଏକ ସମକୋଣ ତ୍ରିକୋଣୀୟ ଗଠନ, ଯାହାର ଉଚ୍ଚତା କିଛି ସମୟ ପୂର୍ବରୁ କହୁଥିଲି କି 10 ଫୁଟ ଲମ୍ବା ରହିଛି। ପ୍ରଭୁ ଶ୍ରୀରାମଙ୍କର ତେଜ ବୀରତ୍ୱର ପ୍ରତୀକ ସ୍ୱରୂପ ଉଜ୍ଜଳ ସୂର୍ଯ୍ୟକୁ ଏଥିରେ ଚିତ୍ରିତ କରାଯାଇଛି। ଏଥିରେ ଓମ୍ ଏବଂ କୋବିଦାର ଗଛର ପ୍ରତୀକ ମଧ୍ୟ ଅଛି ଏବଂ ଏ ପ୍ରତୀକକୁ ଆମେ କହିପାରିବା ଆଜି ସାରା ବିଶ୍ୱ ଆଜି ସେ ପ୍ରତୀକକୁ ଦେଖୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ବିଭିନ୍ନ ମନ୍ଦିର ପରିଦର୍ଶନ କରୁଛନ୍ତି ଏବଂ ଆଜି ଏ ଦୃଶ୍ୟକୁ ଆଜି ସାରା ଭାରତ କାହିଁକି ସାରା ବିଶ୍ୱ ଆଜି ଦେଖୁଛନ୍ତି, ଯେତେବେଳେ ନବବଧୂ ଭଳି ସଜେଇ ହେଉଛି ଅଯୋଧ୍ୟା ଏବଂ ଶ୍ରୀରାମ ଜନ୍ମଭୂମି ମନ୍ଦିରର ଶିଖରରେ ବିଧିବଦ୍ଧ ଭାବରେ ଗେରୁଆ ପତାକା ଉତ୍ତୋଳନ କରିବେ, ଯାହା ମନ୍ଦିର ନିର୍ମାଣର କାର୍ଯ୍ୟ ସମାପ୍ତିର ପ୍ରତୀକ ବୋଲି କୁହାଯାଏ। ସାଂସ୍କୃତିକ ଉତ୍ସବ ତଥା ଜାତୀୟ ଏକତାର ଗୋଟେ ନୂତନ ଅଧ୍ୟାୟର ଆରମ୍ଭ ହୋଇଯିବ ବୋଲି କୁହାଯାଉଛି। ସବୁଠାରୁ ବଡ଼ କଥା ହେଉଛି କି ଯାହା ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ରାମ ଦରବାର ଗର୍ଭଗୃହରେ ଦର୍ଶନ କରୁଛନ୍ତି, ପୂଜା କରୁଛନ୍ତି, ଯାହାପରେ ରାମଲାଲଙ୍କ ଗର୍ଭଗୃହରେ ଦର୍ଶନ ମଧ୍ୟ କରୁଥିବେ ଏବଂ ପ୍ରଧାନମନ୍ତ୍ରୀ ଅଯୋଧ୍ୟାର ପବିତ୍ର ରାମ ଜନ୍ମଭୂମି ମନ୍ଦିରର ଶିଖରରେ ବିଧିବଦ୍ଧ ଭାବରେ ଗେରୁଆ ପତାକା ଉତ୍ତୋଳନ କରିବେ, ଯାହା ମନ୍ଦିରର ନିର୍ମାଣ କାର୍ଯ୍ୟ ସମାପ୍ତିର ବା ଶେଷର ପ୍ରତୀକ ବୋଲି ଧରାଯାଏ। ସାଂସ୍କୃତିକ ଉତ୍ସବ ଏବଂ ଜାତୀୟ ଏକତାର ଗୋଟେ ନୂଆ ଚାପ୍ଟର ବା ନୂଆ ଅଧ୍ୟାୟର ଆରମ୍ଭ ହେବ ଏବଂ ଏହି ଐତିହାସିକ ଅବସରରେ ଆଜି ଐତିହାସିକ ସମାବେଶକୁ ମଧ୍ୟ ପିଏମ୍ ମୋଦି ମଧ୍ୟ ସମ୍ବୋଧିତ କରିବେ। ଏବଂ ପତାକାର ବିଶେଷତ୍ୱ ଯେମିତି ଆପଣଙ୍କୁ କହୁଥିଲି କି 10 ଫୁଟ ଉଚ୍ଚତା, 20 ଫୁଟ ଲମ୍ବ ବିଶିଷ୍ଟ ଦକ୍ଷିଣ କୋଣ ତ୍ରିକୋଣୀୟ ପତାକାରେ ଭଗବାନ ଶ୍ରୀରାମଙ୍କର ପ୍ରତିଭା ବୀରତ୍ୱର ପ୍ରତୀକ ସ୍ୱରୂପ ଏକ ଉଜ୍ଜଳ ସୂର୍ଯ୍ୟର ପ୍ରତିଛବି ରହିଛି, ଯେଉଁଥିରେ କି କୋବିଦାରା ଗଛର ପ୍ରତିଛବି ସହିତ ଓମ୍ ଲେଖା ଅଛି। ପବିତ୍ର ଇଏ ଯେଉଁ ପତାକା ରାମ ରାଜ୍ୟର ଆଦର୍ଶକୁ ମୂର୍ତ୍ତିମନ୍ତ କରି ମର୍ଯ୍ୟାଦା, ଏକତା, ସାଂସ୍କୃତିକ ନିରନ୍ତରତାର ଗୋଟେ ବାର୍ତ୍ତା ମଧ୍ୟ ପ୍ରଦାନ କରିବ। ଏ ପତାକା ପାରମ୍ପରିକ ଉତ୍ତର ଭାରତୀୟ ନଗରର।